ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଗୋଟିଏ ପଟେ ଇସ୍ରାଏଲ ହମାସ ଯୁଦ୍ଧକୁ ନେଇ ବିଶ୍ୱ ଚିନ୍ତିତ ଥିବାବେଳେ ରବିବାର ଇସ୍ରାଏଲ ଉପରେ ହିଜବୁଲାର ଆକ୍ରମଣ ପରେ ଆଉ ଏକ ନୂଆ ଯୁଦ୍ଧ ଆରମ୍ଭ ହେବ ବୋଲି ଆଶଙ୍କା ବଢ଼ିଛି। ଏହାରି ଭିତରେ ଏକ ସାମରିକ ସଂଗଠନ ଗଢ଼ିବାକୁ ନେତାନ୍ୟାହୁ ଆମେରିକାର ସହଯୋଗ ମାଗିଛନ୍ତି। କହି ରଖୁଛୁ ଯେ ପୂର୍ବରୁ ରୁଷକୁ ବିରୋଧ ଓ ୟୁକ୍ରେନକୁ ସମର୍ଥନ କରିଆସୁଥିବା ନାଟୋ ସଂଗଠନ ଭଳି ପୃଥିବୀରେ ଅନ୍ୟ 13ଟି ସାମରିକ ସଂଗଠନ ରହିଛି। ଖୁବ୍ କମ୍ ଲୋକ ଜାଣନ୍ତି ଯେ ବିଶ୍ୱରେ ପୂର୍ବରୁ ନାଟୋ ଭଳି ଏକ ଡଜନରୁ ଅଧିକ ସଂଗଠନ ରହିଛି, ଯାହାର ଉଦ୍ଦେଶ୍ୟ ସାମୂହିକ ପ୍ରତିରକ୍ଷା ଏବଂ ଗୁପ୍ତଚର ତଥ୍ୟ ଚୋରିଠାରୁ ଆରମ୍ଭ କରି ସମଗ୍ର ବିଶ୍ୱରେ ସେମାନଙ୍କର ଆଧିପତ୍ୟ ଜାହିର କରିବା। ମୁଁ କୃଷ୍ଣା। ତମାମ ବିଷୟକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ରହିଛି ମାଳମାଳ ସୈନ୍ୟ ସଂଗଠନ ବିଶ୍ୱ ପାଇଁ ବିପଦ। ତା ପୂର୍ବରୁ ଦେଖିନେବା ଆଜିର ଟପ୍ ହେଡଲାଇନ୍ସ। ରାଉସ୍ ଆଇଏଏସ୍ର ତିନି ଶିକ୍ଷାର୍ଥୀଙ୍କ ମୃତ୍ୟୁକୁ ତେଜିଲା ରାଜନୀତି। କେନ୍ଦ୍ର ସରକାରଙ୍କୁ ରାହୁଲଙ୍କ ପ୍ରଶ୍ନ, ମୃତ୍ୟୁ ପାଇଁ ଦାୟୀ କିଏ? ସେପଟେ ନ୍ୟାୟ ଦାବିରେ ରାଜରାସ୍ତାରେ ଛାତ୍ରଛାତ୍ରୀ। ନୀତିଶ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। 65% ସଂରକ୍ଷଣ ଉପରେ ପାଟଣା ହାଇକୋର୍ଟ ଲଗାଇଥିବା ପ୍ରତିବନ୍ଧକ ରହିବ କାଏମ। ସେପ୍ଟେମ୍ବରରେ ହେବ ପରବର୍ତ୍ତୀ ଶୁଣାଣି। ସାଇବର ସିକ୍ୟୁରିଟି ଏଜେନ୍ସିର ଚିନ୍ତାଜନକ ଖୁଲାସା। କ୍ରାଉଡ୍ ଷ୍ଟ୍ରାଇକ୍ ସପୋର୍ଟ ଷ୍ଟାଫ୍ ଭାବେ ଠକୁଛନ୍ତି ସାଇବର ଅପରାଧୀ। ଫୋନ୍ କଲ୍ କରି ଚୋରାଇ ନେଉଛନ୍ତି ବ୍ୟକ୍ତିଗତ ତଥ୍ୟ। ନାଟୋ ଭଳି ବିଶ୍ୱରେ ରହିଛି 13ଟି ନୂଆ ସଂଗଠନ। ଗୁପ୍ତଚରୀ କାର୍ଯ୍ୟକଳାପ ଓ ଦୁର୍ବଳ ରାଷ୍ଟ୍ରକୁ ଧମକାଇବାରେ ଏମାନେ ମୁଖ୍ୟ କାର୍ପଟଦାର। ସେପଟେ ହିଜବୁଲାର ଆକ୍ରମଣ ପରେ ନୂଆ ସଂଗଠନ ଦିଗରେ ନେତାନ୍ୟାହୁ। ଯୁବଗୋଷ୍ଠୀଙ୍କ ଜୀବନଶୈଳୀକୁ ବର୍ବାଦ କରୁଛି ସାମାଜିକ ଗଣମାଧ୍ୟମ। ରିଲ୍ସ, ଲାଇକ୍ ଓ ଫଲୋଅର୍ସ ପାଲଟିଛି ନିଶା। ଫେସବୁକ୍ରେ ଲାଇଭ୍ ଷ୍ଟଣ୍ଟ କରି ହାତଗୋଡ଼ ହରାଇଲେ ମୁମ୍ବାଇ ଯୁବକ। ଚଳିତ ବର୍ଷ ପ୍ରଥମ ଥର ଲାଗୁ ହେବାକୁ ଯାଉଛି ଏଆଇ ଆଇଟିଆଇର ସିଷ୍ଟମ। ରିଟର୍ଣ୍ଣ ଯାଞ୍ଚ କରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ରିଫଣ୍ଡ ମିଳିବାରେ ହୋଇପାରେ ବିଳମ୍ବ। ଦିଲ୍ଲୀର ରାଉସ୍ ଆଇଏଏସ୍ ଷ୍ଟଡି ସର୍କଲ କୋଚିଂରେ ପାଣି ଭରିଯିବା କାରଣରୁ ଦୁଇ ଛାତ୍ରୀ ଏବଂ ଜଣେ ଛାତ୍ରଙ୍କର ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣା ପରେ ସେହି ପରିବାରର ଆଶା ଧୂଳିସାତ ହୋଇଛି, ଯେଉଁମାନେ ନିଜ ପିଲାମାନଙ୍କୁ ଦିଲ୍ଲୀ ପଢ଼ାଇବା ଏବଂ ଆଇଏଏସ୍ ହେବାର ସ୍ୱପ୍ନ ଦେଖିଥିଲେ। ତମାମ ମାମଲାରେ ଏବେ ନୂଆ ଅପଡେଟ୍। ଅଣ୍ଡରଗ୍ରାଉଣ୍ଡ ବା ବେସମେଣ୍ଟ କୋଚିଂ, ମନୁଷ୍ୟକୃତ ବନ୍ୟା ପରିସ୍ଥିତି ଏବଂ ବ୍ୟବସ୍ଥାର ଚରମ ଅବହେଳାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଦୁଃଖ ଓ କ୍ରୋଧରେ ଶିକ୍ଷାର୍ଥୀମାନେ ଏବେ ରାସ୍ତାକୁ ଓହ୍ଲାଇଛନ୍ତି। ପ୍ରଭାବିତ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି। ଦୋଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଚାପ ପକାଯାଉଛି। ଅନୁସନ୍ଧାନରେ ଅନେକ ତ୍ରୁଟି ସାମ୍ନାକୁ ଆସୁଛି। ଘଟଣା ସମୟରେ ଛାତ୍ରମାନେ ବିଲ୍ଡିଂର ବେସମେଣ୍ଟରେ ନିର୍ମିତ ଲାଇବ୍ରେରୀରେ ପାଠ ପଢ଼ୁଥିଲେ ଏବଂ ସେଠାରେ ଫସି ଯାଇଥିଲେ। ପାଣି ପଶିବା ପରେ ବାହାରକୁ ବାହାରିବାକୁ ସମୟ ମଧ୍ୟ ସେମାନଙ୍କୁ ମିଳିନଥିଲା। କୋଚିଂ ଅପରେଟର ବେସମେଣ୍ଟରେ ଏକ ଲାଇବ୍ରେରୀ ତିଆରି କରିଥିଲେ। ପୋଲିସ ଏଫଆଇଆର୍ ପଞ୍ଜୀକୃତ କରି ପ୍ରଥମେ ଦୁଇ ଜଣଙ୍କୁ ଏହି ମାମଲାରେ ଗିରଫ କରିଥିବା ବେଳେ ପରେ ଅନ୍ୟ ପାଞ୍ଚ ଜଣଙ୍କୁ ଗିରଫ କରିଛି। ଏଥିରେ କୋଚିଂ ସେଣ୍ଟର ମାଲିକ ଏବଂ ସଂଯୋଜକ ମଧ୍ୟ ରହିଛନ୍ତି। ସୋମବାର ବିହାର ସରକାରଙ୍କୁ ସୁପ୍ରିମକୋର୍ଟଙ୍କଠାରୁ ଏକ ବଡ଼ ଝଟକା ଲାଗିଛି। ବିହାରରେ ସଂରକ୍ଷଣକୁ 65%କୁ ବୃଦ୍ଧି କରିବା ବିରୋଧରେ ପାଟନା ହାଇକୋର୍ଟଙ୍କ ନିଷ୍ପତ୍ତି ବର୍ତ୍ତମାନ କାୟମ ରହିବ। ଏହାକୁ ନିଷିଦ୍ଧ କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ସେପ୍ଟେମ୍ବର ଏହି ମାମଲା ବିସ୍ତୃତ ଶୁଣାଣି ହେବ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ସଂରକ୍ଷଣ ବୃଦ୍ଧି ପାଇଁ ବିହାର ସରକାରଙ୍କ ନିଷ୍ପତ୍ତିକୁ ପାଟନା ହାଇକୋର୍ଟ ଅସାମ୍ବିଧାନିକ ଦର୍ଶାଇ ଜୁନ୍ 20 ତାରିଖରେ ବାତିଲ କରିଦେଇଥିଲେ। ତାପରେ ରାଜ୍ୟ ସରକାର ଏହା ବିରୁଦ୍ଧରେ ସୁପ୍ରିମକୋର୍ଟରେ ପହଞ୍ଚିଥିଲେ ହେଁ ଏଥିରୁ ତାଙ୍କୁ ଆଶ୍ୱସ୍ତି ମିଳିନାହିଁ। ଅବଶ୍ୟ ବିହାରୀ ସରକାରଙ୍କ ଆବେଦନର ଶୁଣାଣି ପାଇଁ ସୁପ୍ରିମକୋର୍ଟ ସ୍ୱୀକାର କରିଥିଲେ। କୋର୍ଟ ଓକିଲ ମନୀଷ କୁମାରଙ୍କୁ ନୋଡାଲ ଓକିଲ ଭାବେ ନିଯୁକ୍ତି ଦେଇଛନ୍ତି। ସେପ୍ଟେମ୍ବରରେ କୋର୍ଟ ବର୍ତ୍ତମାନ ଏହି ମାମଲାର ଶୁଣାଣି କରିବେ। ଉଲ୍ଲେଖଯୋଗ୍ୟ ଯେ ବିହାର ସରକାର ଶିକ୍ଷାନୁଷ୍ଠାନ ତଥା ସରକାରୀ ଚାକିରିରେ ସଂରକ୍ଷଣକୁ 50%ରୁ 65%କୁ ବୃଦ୍ଧି କରିବାକୁ 9 ନଭେମ୍ବର 2023ରେ ଏକ ଆଇନ ପ୍ରଣୟନ କରିଥିଲେ। ବିହାର ସରକାର ଗତବର୍ଷ ଜାତିଗତ ଜନଗଣନା କରିଥିଲେ ଏବଂ ପରେ ଏ ଆଧାରରେ ଓବିସି, ଅତ୍ୟନ୍ତ ପଛୁଆ ବର୍ଗ, ଦଳିତ ଓ ଆଦିବାସୀମାନଙ୍କର ସଂରକ୍ଷଣ ବୃଦ୍ଧି କରି 65% କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ପାଟନା ହାଇକୋର୍ଟ ଏହାକୁ ରଦ୍ଦ କରିଥିଲେ। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ଆଜିକାଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ମଧ୍ୟ ପ୍ରାଚ୍ୟରେ ଏକ ନୂତନ ଆଞ୍ଚଳିକ ସାମରିକ ମିଳିତ ମେଣ୍ଟ ଗଠନ କରିବାକୁ ଚେଷ୍ଟା କରୁଛନ୍ତି। ସେ ସମ୍ପର୍କରେ ଆମେରିକା ଗସ୍ତ କରି ସମର୍ଥନ ଲୋଡ଼ିଥିଲେ। ସେ ମଧ୍ୟପ୍ରାଚ୍ୟରେ ଅବ୍ରାହମ ଆଲାଇନ୍ସ ନାମକ ଏକ ନୂତନ ନାଟୋ ଷ୍ଟାଇଲ ସାମରିକ ବ୍ଲକ ଗଠନ କରିବାକୁ ବାଇଡେନ୍ ପ୍ରଶାସନକୁ ପ୍ରସ୍ତାବ ଦେଇଥିଲେ। ଆସନ୍ତୁ ଜାଣିବା ସେ ବିଷୟରେ। ନେତାନ୍ୟାହୁ କହିଛନ୍ତି ଯେ ଏହି ମିଳିତ ମେଣ୍ଟ ଇରାନ ବିରୁଦ୍ଧରେ ସ୍ପଷ୍ଟ ଭାବେ କାର୍ଯ୍ୟ କରିବ, ଯେଉଁଥିରେ ଇସ୍ରାଏଲ, ଆମେରିକା ଏବଂ ଇସ୍ରାଏଲକୁ ସ୍ୱୀକୃତି ଦେଉଥିବା କୌଣସି ଆରବ ଦେଶ ସାମିଲ ହୋଇପାରିବେ।
ତଥାପି ଖୁବ୍ କମ୍ ଲୋକ ଜାଣନ୍ତି ଯେ ବିଶ୍ୱରେ ପୂର୍ବରୁ ନାଟୋ ଭଳି ଏକ ଡଜନରୁ ଅଧିକ ସଂଗଠନ ରହିଛି, ଯାହାର ଉଦ୍ଦେଶ୍ୟ ସାମୂହିକ ପ୍ରତିରକ୍ଷା ଏବଂ ଗୁପ୍ତଚର ତଥ୍ୟ ଚୋରିଠାରୁ ଆରମ୍ଭ କରି ସମଗ୍ର ବିଶ୍ୱରେ ସେମାନଙ୍କର ଆଧିପତ୍ୟ ଜାହିର କରିବା। ଫାଇଭ୍ ଆଇଜ୍। ଏହା ହେଉଛି ବିଶ୍ୱର ସର୍ବପୁରାତନ ସକ୍ରିୟ ଭାବେ କାମ କରୁଥିବା ଆଧୁନିକ ବହୁପକ୍ଷୀୟ ସଂଗଠନ। ଏହା ପାଞ୍ଚଟି ଇଂରାଜୀ ଭାଷାଭାଷୀ ଦେଶ ଅଷ୍ଟ୍ରେଲିଆ, କାନାଡା, ନ୍ୟୁଜିଲାଣ୍ଡ, ବ୍ରିଟେନ ଏବଂ ଆମେରିକାର ଏକ ଗୁଇନ୍ଦା ଗୋଷ୍ଠୀ ଅଟେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହା 1943 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ। ଏହି ତାଲିକାରେ ନାଟୋ ହେଉଛି ସବୁଠାରୁ ବଡ଼ ଏବଂ ବିବାଦୀୟ ସାମରିକ ସଂଗଠନ। ସୋଭିଏତ ଆକ୍ରମଣରୁ ପଶ୍ଚିମ ୟୁରୋପକୁ ରକ୍ଷା କରିବା ପାଇଁ 1949 ମସିହାରେ ଗଠିତ ହୋଇଥିବା ନାଟୋ ମୁଖ୍ୟତଃ 12 ଜଣ ସଦସ୍ୟ ରାଷ୍ଟ୍ରଙ୍କୁ ନେଇ ଗଠିତ। ଏଥିରେ Belgium, Canada, Denmark, France, Iceland, Italy, Luxembourg, Netherland, Norway, Portugal, Britain ଏବଂ ଆମେରିକା ରହିଛି। Peninsula shield force. Golf ସହଯୋଗ ପରିଷଦର ସାମରିକ ବାହିନୀ ବହରେନ୍, କୁଏତ, ଓମାନ, କତର, ସାଉଦି ଆରବ ଏବଂ ସଂଯୁକ୍ତ ଆରବ ଏମିରେଟ୍ସକୁ ମିଶାଇ ଏକ ସୈନ୍ୟ ସଂଗଠନ ଅଟେ। 1984ରେ ଇରାନ ଇରାକ ଯୁଦ୍ଧ ସମୟରେ ଏହା ସୃଷ୍ଟି ହୋଇଥିଲା ଏବଂ କୁହାଯାଏ ଜିସିସି ସଦସ୍ୟଙ୍କ ବିରୁଦ୍ଧରେ ହୋଇଥିବା ଆକ୍ରମଣର ଜବାବ ଦେବା ପାଇଁ ଏହା ଗଠିତ ହୋଇଥିଲା। ଓକସ୍। ଅଷ୍ଟ୍ରେଲିଆ, ବ୍ରିଟେନ ଏବଂ ଆମେରିକା ମଧ୍ୟରେ ଏହା ହେଉଛି ଅନ୍ୟ ଏକ ଆଙ୍ଗ୍ଲୋ ସଫିସର ସୁରକ୍ଷା ଚୁକ୍ତି। ଏହା 2021 ମସିହାରେ ସ୍ୱାକ୍ଷରିତ ହୋଇଥିଲା ଏବଂ ଅଷ୍ଟ୍ରେଲିଆକୁ ଆଣବିକ ଚାଳିତ ବୁଡ଼ାଜାହାଜ ନିର୍ମାଣର ମାଧ୍ୟମ ଯୋଗାଇବା ପାଇଁ ସାମରିକ ପ୍ରଯୁକ୍ତି ବିଦ୍ୟା ଭାଗିଦାରୀ ଭାବରେ ପ୍ରୋତ୍ସାହିତ କରାଯାଇଥିଲା। କ୍ୱାଡ୍। କ୍ୱାଡ୍ ହେଉଛି 2007ରେ ପ୍ରତିଷ୍ଠିତ ଏକ ରଣନୀତିକ ସୁରକ୍ଷା ଫୋରମ୍, ଯାହା 2008ରେ ନିଷ୍କ୍ରିୟ ହୋଇଗଲା, କିନ୍ତୁ 2017ରେ ଏହା ପୁଣି ଆରମ୍ଭ ହୋଇଥିଲା। କ୍ୱାଡ୍ର ଚାରିଜଣ ସଦସ୍ୟ ଅଛନ୍ତି: ଅଷ୍ଟ୍ରେଲିଆ, ଭାରତ, ଜାପାନ ଏବଂ ଆମେରିକା। କ୍ୱାଡ୍ ଖୋଲାଖୋଲି ଭାବରେ ଭାରତ ପ୍ରଶାନ୍ତ ମହାସାଗରରେ ବିବାଦୀୟ ଦକ୍ଷିଣ ଚୀନ୍ ସାଗରରେ ଚୀନକୁ ସାମରିକ ତଥା କୂଟନୈତିକ ସ୍ତରରେ ମୁକାବିଲା କରିବା ପାଇଁ ପରିକଳ୍ପିତ ଏକ ବ୍ଲକ ଭାବରେ ନିଜକୁ ଉପସ୍ଥାପନା କରିଛି। ମାଇକ୍ରୋସଫ୍ଟ ଆଉଟେଜର ସୁଯୋଗ ନେଇ କ୍ରାଉଡ୍ ଷ୍ଟ୍ରାଇକ୍ ବ୍ୟବହାରକାରୀଙ୍କୁ ଏକ ଫିସିଂ ଆକ୍ରମଣ ମାଧ୍ୟମରେ ଟାର୍ଗେଟ କରାଯାଉଛି। ଭାରତୀୟ ସାଇବର ସୁରକ୍ଷା ଏଜେନ୍ସି କହିଛି ଯେ ସାଇବର ଅପରାଧୀମାନେ ନିଜକୁ କ୍ରାଉଡ୍ ଷ୍ଟ୍ରାଇକ୍ ସପୋର୍ଟ ଷ୍ଟାଫ୍ ଭାବରେ ଦର୍ଶାଇ ବ୍ୟକ୍ତିଗତ ତଥ୍ୟ ଲୁଟ୍ କରିବାରେ ଲାଗିଛନ୍ତି। କହି ରଖୁଛୁ ଯେ କ୍ରାଉଡ୍ ଷ୍ଟ୍ରାଇକ୍ ହେଉଛି ଏକ ଥାର୍ଡ ପାର୍ଟି ସଫ୍ଟୱେୟାର କମ୍ପାନୀ, ଯାହା ସାଇବର ସୁରକ୍ଷା ଯୋଗାଇଥାଏ। ଜୁଲାଇ 19 ତାରିଖରେ କ୍ରାଉଡ୍ ଷ୍ଟ୍ରାଇକ୍ ଫାଲକନ୍ ସେନ୍ସର ସଫ୍ଟୱେୟାରର ଅପଡେଟ୍ ସମୟରେ ତ୍ରୁଟି ଦେଖାଦେବା ହେତୁ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ ସାରା ବିଶ୍ୱରେ ଠପ୍ ହୋଇଯାଇଥିଲା। ଶନିବାର ଦିନ ଭାରତୀୟ କମ୍ପ୍ୟୁଟର ଜରୁରୀକାଳୀନ ପ୍ରତିକ୍ରିୟା ଦଳ ଦ୍ୱାରା ଜାରି କରାଯାଇଥିବା ଏକ ପରାମର୍ଶରେ କୁହାଯାଇଛି ଯେ ଏହି ସାଇବର ଆଟାକ୍ କମ୍ପ୍ୟୁଟରରେ ଅଜଣା ମାଲୱେୟାର ଇନଷ୍ଟଲ୍ କରିବାକୁ ବ୍ୟବହାରକାରୀଙ୍କୁ ପ୍ରଲୋଭିତ କରିପାରେ, ଯଦ୍ୱାରା ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ତଥ୍ୟ ଲିକ୍ ହୋଇପାରେ। ଏପରିକି ସିଷ୍ଟମ ମଧ୍ୟ କ୍ରାସ୍ ହୋଇପାରେ ବୋଲି ସିଆଇଆର୍ଟି ଇନ୍ର ବିଶେଷଜ୍ଞମାନେ କହିଛନ୍ତି। ସୋସିଆଲ ମିଡିଆରେ ରିଲ୍ସ କରିବା, ଲାଇକ୍ ପାଇବାକୁ ଅଦ୍ଭୁତ କାରନାମା କରିବା ଏବଂ ସାମାନ୍ୟ କିଛି ଫଲୋଅର୍ସ ହାତେଇବାର ଆଶା ଏବେ ଅନେକ ଯୁବଗୋଷ୍ଠୀଙ୍କ ଜୀବନକୁ ନିରାଶା କରିଦେଉଛି। ଘଟଣାକୁ ନେଇ ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପୂର୍ବରୁ ମାଳମାଳ ଖବର ଆସିସାରିଛି। କେଉଁଠି ସେଲ୍ଫି ନିଶା କାହା ଜୀବନରେ ପୂର୍ଣ୍ଣଚ୍ଛେଦ ପକାଇଛି ତ ଆଉ କେଉଁଠି ରିଲ୍ସ କରିବା ବେଳେ ଗାଡ଼ି, ଟ୍ରେନ୍ ଧକ୍କାରେ ଓ ପାହାଡ଼ରୁ ଖସି ଜୀବନ ହରାଉଛନ୍ତି ଅନେକ। ସଚେତନତା ଅନେକ, କିନ୍ତୁ କାର୍ଯ୍ୟକ୍ଷମ ହେବାର ନାଁ ଗନ୍ଧ ନାହିଁ। ସବୁକିଛି ଯୁବଗୋଷ୍ଠୀଙ୍କ ମୁଡ୍ ଉପରେ। ସାମାନ୍ୟ ସମୟର ତ୍ରୁଟି ଛଡ଼ାଇ ନେଉଛି ଜୀବନ। ସୋସିଆଲ ମିଡିଆରେ ଲୋକପ୍ରିୟତା ହାସଲ କରିବାକୁ କିଛି ଲୋକ ବିଭିନ୍ନ ବିପଜ୍ଜନକ ଷ୍ଟଣ୍ଟ ମଧ୍ୟ କରିବାର ନଜିର ରହିଛି। ନିକଟରେ ମୁମ୍ବାଇରେ ମଧ୍ୟ ଜଣେ ଯୁବକଙ୍କ ଭିଡିଓ କିଛି ସମୟ ପୂର୍ବରୁ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ଲୋକାଲ ଟ୍ରେନ୍ରେ ଏକ ବିପଜ୍ଜନକ ଷ୍ଟଣ୍ଟ କରୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଯୁବକଙ୍କ ଦ୍ୱିତୀୟ ଷ୍ଟଣ୍ଟ ତାଙ୍କୁ ଭାରି ପଡ଼ିଛି। ସୂଚନା ଥାଉ କି ଯୁବକ ଜଣକ ପ୍ରଥମ ଷ୍ଟଣ୍ଟର ଏକ ମାସ ପରେ ଆଉ ଏକ ସମାନ ଷ୍ଟଣ୍ଟ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏଥିପାଇଁ ତାଙ୍କୁ ଭାରି ମୂଲ୍ୟ ଦେବାକୁ ପଡ଼ିଛି। କାରଣ ଏ ଷ୍ଟଣ୍ଟ କରିବା ସମୟରେ ସେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ଏବଂ ତାଙ୍କର ଗୋଟିଏ ହାତ ଏବଂ ଗୋଡ଼ ହରାଇଥିଲେ। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।